କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ଜିଏନ୍ ହାଇସ୍କୁଲ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସ୍ପାୟାର ଦ୍ୱାରା ବୁଧବାର କିଶୋରୀ ବାଳିକାମାନଙ୍କ ବ୍ଲକସ୍ତରୀୟ ଏକ ଦିବସୀୟ ଆତ୍ମରକ୍ଷା କୌଶଳ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକର 20ଟି ପଞ୍ଚାୟତର ପ୍ରତି ପଞ୍ଚାୟତରୁ ଦୁଇ ଜଣ ଲେଖାଏଁ କିଶୋରୀ ଉପସ୍ଥିତ ରହି ଆତ୍ମରକ୍ଷା କୌଶଳ ତାଲିମ ନେଇଥିଲେ। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ପାଟଣା ସିଡିପିଓ କଳ୍ପନା ଦ୍ୱାରା, ସମ୍ମାନିତ ଅତିଥି ଭାବେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଯାଜ୍ଞସେନୀ ମହାନ୍ତି, ଆଇସିଡିଏସ୍ ରାଜ୍ୟ ସଂଯୋଜିକା ମହିଶ୍ୱତା ଦାସ, ରାଜ୍ୟ ମିଡିଆ ସେଲ୍ ସଂଯୋଜିକା ପୂଜାରାଣୀ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ଆସ୍ପାୟାର ପାଟଣା ବ୍ଲକ ସଂଯୋଜକ ଶିଶିର କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ କବୀନ୍ଦ୍ର ଦେହୁରୀ କିଶୋରୀ ବାଳିକାମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦେଇଥିଲେ। ଏହି ଶିବିରରେ ଜିଏନ୍ ହାଇସ୍କୁଲ ଖେଳ ଶିକ୍ଷୟିତ୍ରୀ ଦୁର୍ଗାବତୀ ମହନ୍ତ, ରାଜନଗର ହାଇସ୍କୁଲ ଖେଳ ଶିକ୍ଷୟିତ୍ରୀ ରୀନାରାଣୀ ନାୟକ ପ୍ରମୁଖ ପ୍ରଶିକ୍ଷଣରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଆସ୍ପାୟାର ଆଇସିଡିଏସ୍ ସଂଯୋଜକ ରାଜକୁମାର ପଲେଇ ପରିଚାଳନା କରିଥିବା ବେଳେ ଦେବଯାନୀ ଶତପଥୀ, ଉଜ୍ଜୟିନୀ ମହନ୍ତ, ନରୋତ୍ତମ ବରଡ଼ିଆ, ମନୋଜ କୁମାର ବେହେରା ସମେତ 20ଟି ଗ୍ରାମ ପଞ୍ଚାୟତର ଆସ୍ପାୟାର ସଂଯୋଜକମାନେ ସହଯୋଗ କରିଥିଲେ। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।